ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛତୁ ଟିକିର ରେସିପି। ଏପାଇଁ ମୁଁ ରଖିଛି ହାଫ୍ କେଜି ଧିଙ୍ଗିରି ଛତୁ। ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଆଉ ଧୋଇକି ପାଣିରୁ ଚିପୁଡ଼ିକି ଭଲସେ ରଖିଛି। ବର୍ତ୍ତମାନ କଡ଼େଇ ବସେଇ ନେଉଛି ଆଉ ଏଇଥିରେ ଅଳ୍ପ ତେଲ ପକାଇ ଦେଉଛି। ମୁଁ ଫାଷ୍ଟ ଏ ଛତୁକୁ ଏଇଥିରେ ଅଳ୍ପ ଭାଜି ନେବି। ଆପଣ ଚାହିଁଲେ କଞ୍ଚା ଛତୁରେ ହିଁ କରିପାରିବେ। ମୁଁ କିନ୍ତୁ ଭାଜିକି କଲେ ମୋତେ ଟିକେ ଭଲ ଲାଗେ, ମୁଁ ସେଥିପାଇଁ ଭାଜିକି କରିଛି। ଅଳ୍ପ ଭାଜିଛି, ବେଶୀ ଭାଜିବା ଦରକାର ନାହିଁ। ବର୍ତ୍ତମାନ ମୁଁ ଛତୁକୁ ପକାଇ ନେଲି ଆଉ ଏଇଥିରେ ପକାଇ ନେଲି ଅଳ୍ପ ହଳଦୀ ଗୁଣ୍ଡ ଆଉ ଆକୁ ମୁଁ ଭାଜି ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ମୁଁ ଏଥିରେ ପକାଇ ନେଉଛି ଅଳ୍ପ ଲୁଣ। ଛତୁକୁ ଏତିକି ହିଁ ଭାଜିବି, ବେଶୀ ଭାଜିବା ଦରକାର ନାହିଁ। ଆମର ଛତୁ ହେଇଗଲାଣି। ବର୍ତ୍ତମାନ ମୁଁ ଏଇ ଛତୁ ଟିକି ପାଇଁ ରଖିଛି 3ଟି ସିଝା ଆଳୁ। ଦେଖନ୍ତୁ, ଏଇ ସିଝା ଆଳୁକୁ ମୁଁ ଭଲସେ ଚକଟି ନେଉଛି। ଆପଣ ଯଦି କଞ୍ଚା ଛତୁରେ କରିବେ, ତାହେଲେ ଏଇ ସିଝା ଆଳୁକୁ ଚକଟିକି ଏଇଥିରେ ଛତୁକୁ ମିଶାଇ ନେବେ ଆଉ ସବୁ ମସଲା ମଧ୍ୟ ମିଶାଇ ନେବେ। ବର୍ତ୍ତମାନ ମୁଁ ଭଜା ଛତୁକୁ ଏଇ ଚକଟା ଆଳୁରେ ମିଶାଇ ନେଇଛି, ପକାଇ ନେଇଛି। ଆଉ ଏବେ ଏଇଥିରେ ପକାଇ ନେଉଛି, ଦେଖନ୍ତୁ, ରଖିଛି 3-4ଟି କଟା ଛୋଟ ଛୋଟ ଖଣ୍ଡ କାଟି ରଖିଛି ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏବେ ମୁଁ ଏଥିରେ ଫାଷ୍ଟ ପକାଇ ନେଉଛି ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍ ପକାଇ ନେଉଛି 4 ଚାମଚ। ଏଇଥିରେ ଯେତିକି ଆପଣ କର୍ଣ୍ଣଫ୍ଲୋର୍ ଦେବେ, ତା'ର ଡବଲ୍ ଦେବେ ମଇଦା। ମଇଦାଟା ବାନ୍ଧିବାରେ ସାହାଯ୍ୟ କରେ। ଏଥିରେ ପକାଇ ନେଲି କାଶ୍ମୀରୀ ମିର୍ଚ କଲର୍ ପାଇଁ। ଆଉ ଏଇଥିରେ ପକାଇ ନେଉଛି ଚାଟ୍ ମସଲା, ଯେଉଁଟାକି ଟେଷ୍ଟ ବଢ଼େଇବ ଆପଣମାନଙ୍କର ଛତୁ ଟିକିର। ଆଉ ଏଥିରେ ମିଶାଇ ନେଲି ଆମର ପିଆଜ, ଲଙ୍କା ଆଉ ଧନିଆ ପତ୍ରକୁ ମିଶାଇ ନେଉଛି। କଞ୍ଚା ଲଙ୍କା, ଧନିଆ ପତ୍ର ମିଶାଇକି ଭଲସେ ଗୋଳେଇ ନେଉଛି। ମୁଁ ଏଥିରେ ମଇଦା ପକାଇନି, ଆକୁ ମିଶାଇ ସାରିଲା ପରେ ମଇଦା ଆଡ଼୍ କରିବି। ଆପଣ ଚାହିଁଲେ ଏକାବେଳକେ ବି ମଇଦା ପକାଇ ପାରିବେ। ଦେଖନ୍ତୁ, ଏବେ କଡ଼େଇ ବସେଇକି ମୁଁ ସେଇଥିରେ ତେଲ ପକାଇକି ଗରମ ହେବା ପାଇଁ ଛାଡ଼ିଦେବି। ଆଉ ଏପଟେ ମଇଦା ଗୋଳେଇବି ସେଇ ଚକଟାରେ। ଏଇଥିରେ ବର୍ତ୍ତମାନ ମୁଁ ମଇଦା ପକାଇ ନେଉଛି। ମୁଁ କହିଛି ଫାଷ୍ଟରୁ, ଯେତିକି ଦେବେ ଆପଣ କର୍ଣ୍ଣଫ୍ଲୋର୍, ତା'ର ଡବଲ୍ ଦେବେ ମଇଦା। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ପାଣି ହାତ କରି ଏଇ ଟାଇପ୍ର ବରା ସେପ୍ର କରିକି ସବୁକୁ ଛାଣି ନେବି। ଏ ଛତୁ ଟିକି ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ୟାକୁ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ସବୁକୁ ପକାଇକି ଛାଣି ନେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ଛତୁ ଟିକି ପୁରା ହେଇଯାଇଛି, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଏଇ ଛତୁ ଟିକିକୁ ଆପଣ ପିଆଜ, ଟମାଟୋ ସସ୍ ଦେଇକି ଆରାମସେ ଖାଇକି ମଜା ନିଅନ୍ତୁ। ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।